ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ପ୍ରିପେୟାର ହେଉଛ OSSSC, RI, ଅମିନ, ଅଙ୍ଗନବାଡ଼ି ସୂପର୍ଭାଇଜର, ARI ଏସବୁ ପାଇଁ, ତ ସେଥିରେ ମଧ୍ୟ ଦେଖିଥିବ ସିଲାବସ୍ ଓଡ଼ିଆ ରହିଛି ପ୍ରିଲିମ୍ରେ ଓ ମେନ୍ରେ ମଧ୍ୟ। ତ ସେଇ ଓଡ଼ିଆରୁ ଏଇଟା ରୂଢ଼ି ଓ ଲୋକବାଣୀ। ଏହିପରି ଆମେ ନେକ୍ସଟ ସବୁ ଚାପ୍ଟର ଗୁଡ଼ିକୁ କଭର୍ କରିବା। ରୂଢ଼ି କିମ୍ବା ଲୋକବାଣୀ ଯେଉଁ ରହିଛି, ଏଗୁଡ଼ିକ ଆମେ 2 ଦିନ 3 ଦିନରେ ଥରେ ଥରେ ଯଦି ଏମିତି ରିପିଟ୍ କରିଚାଲିବା, ତାହେଲେ ତାହା ଆପେ ଆପେ ମନେ ରହିଯାଏ ଓ ତା'ର ଅର୍ଥକୁ ଯଦି ଆମେ ବୁଝିପାରିବା, ତାହେଲେ ତାହା ହୋଇଯାଏ। ତେଣୁ ୟା ପାଇଁ ବେଶୀ ଟେନସନ୍ ନେବାର ନାହିଁ। ୟାକୁ 2 ଦିନ ଲେଖିଦିଅନ୍ତୁ ପୁରା ଥରେ ଓ 2 ଦିନ 3 ଦିନରେ ରିପିଟ୍ କରନ୍ତୁ। ରୂଢ଼ି। ରୂଢ଼ି ଆମେ କାହାକୁ କହିଥାଉ ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଖୁବ୍ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା। ପସନ୍ଦ କଲେ, ତା ମାନେ ହେଲା ମନକୁ ପାଇଲା। ବାହାଘର ହେଲା, ହାତଗଣ୍ଠି ପଡ଼ିଲା। ବାହା ହେଲେ, ହାତକୁ ଦି ହାତ ହେଲେ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଅଲଣା କଥା, ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଉପରିମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରେ ଭଲେଇ ହୁଏ। ଏକ ଘରକିଆ ମାନେ ସାମାଜିକ ବାସନ୍ଦ। ଓଲିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହା ମୁଣ୍ଡା କପିଲା, ବହୁ ଅବାନ୍ତର କଥା କହିବା। ସେହିପରି ଅନ୍ୟଗୁଡ଼ିକ ଦେଖିବା। କପାଳ ଲିଖନ, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି। କୂପମଣ୍ଡୁକ, ସଙ୍କୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଗୋଠଖଣ୍ଡିଆ ମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରି ଚାଲିବା। ଛୁଞ୍ଚି ମାଛି ପରୀକ୍ଷା ବା ପରଖ, ତ ତା ମାନେ ହେଲା ତନ୍ନ ତନ୍ନ କରିକି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି ମାନେ ଅତି ପ୍ରିୟ। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ ହେଲା। ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳବୁହା ଧନ ମାନେ କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଠୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ ମାନେ ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହଲଗା ତା ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା ମାନେ ଏକଜିତିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ ମାନେ ବୃଥା ଧମକ। ଫଟା କପାଳ ମାନେ ମନ୍ଦଭାଗ୍ୟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ନଛୋଡ଼ ବନ୍ଧା ମାନେ ଏକଜିତିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ। ଫଟା କପାଳ ମାନେ ମନ୍ଦଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଆକୁ ବତା, କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଲ ମାନେ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ ମାନେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗୀ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା।
ବିରାଡ଼ି ବୈଷ୍ଣବ ବା ଠକ, ବକ ଧାର୍ମିକ, ତା ମାନେ ହେଉଛି ଠକ। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ରାଣୀପୁଅ ଅନନ୍ତା ବା ଲଙ୍ଗଳା କୁଟରୀ ବା ଚାରି ଦଉଡ଼ି କଟା, ତା ମାନେ ହେଉଛି ଅନାୟତ୍ତ ବା ଶାସନର ବାହାରେ। ହାତ ବାରିସି, ଯାହାର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା ମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅହନ୍ତା ରଖିବା ବା ଅକଷ ରଖିବା, ତା ମାନେ ହେଲା ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତା ମାନେ ହେଲା ଅନୁମାନ କରିବା। ଆଖି ରଖିବା, ତାର ମାନେ ହେଲା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା ମାନେ ହେଲା ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଏ ଦୃଷ୍ଟି ପକାଇବା ଅଛି, ଏଠାରେ ଆଖି ପକାଇବା ଅଛି, ତାହେଲେ ଠିକ୍ ଭାବରେ ଦେଖିବ। ଏପରି ବହୁତ ଗୁଡ଼ିଏ ରୂଢ଼ି ରହିଛି ଓ ଲୋକବାଣୀ ରହିଛି, ସେସବୁ ଆମେ ପୁଣି ନେକ୍ସଟ ପାର୍ଟରେ ଦେଖିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ରୂପେ କହିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କୁ।